ହଁ, ଆଜି ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ସେଇ ପ୍ରଦୂଷଣ, ଭୂଗୋଳର ପ୍ରଦୂଷଣ ଏବଂ ପରିବେଶ ଅବକ୍ଷୟ ବିଷୟରେ ଆମେ ଜାଣିବା। ମଣିଷ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ, ବୁଝିହେଲା? ଆଜି ଆମେ ବଞ୍ଚି ରହିଛେ, ଆମର ଖାଉଛେ, ପିଉଛେ, କିଏ ମାଟି କାମ କରି କରି ସେ ବଞ୍ଚୁଛି, ସେ ମିସ୍ତ୍ରୀ କାମ କରି କରି ବଞ୍ଚୁଛି, କିଏ ଲେଖାଲେଖି କରି କରି ସେ ବଞ୍ଚି ପାରୁଛି। ତ ଆମେ ମଣିଷ ଜାତି ବଞ୍ଚିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର, କିଏ ବ୍ୟବସାୟ କରିବାକୁ ବଞ୍ଚି ପାରିଛି। ସେହିପରି ଆମେ ବିଭିନ୍ନ ପ୍ରକାର କରି ଆସୁଛେ। ଆମେ ଗ୍ରାମାଞ୍ଚଳରେ କୃଷି ଏବଂ ସହରାଞ୍ଚଳରେ ଶିଳ୍ପ। ଆମ ଗ୍ରାମ ସହରରେ ବା ଗ୍ରାମ ଅଞ୍ଚଳରେ ଚାଷ କାମ କରୁଛେ ଏବଂ ସହରାଞ୍ଚଳରେ ଶିଳ୍ପ ଅଛି। ବାଣିଜ୍ୟ ଲୋକଙ୍କର ମୁଖ୍ୟ ଅର୍ଥନୈତିକ କାର୍ଯ୍ୟ, ସେମାନେ ବାଣିଜ୍ୟ କାରବାର କରୁଛନ୍ତି। ଏହିସବୁ କାର୍ଯ୍ୟକଳାପରୁ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ବର୍ଜ୍ୟବସ୍ତୁ ମାନେ ଜାଣିପାରୁଛ, ଅଦରକାରୀ ଜିନିଷ ସେଟା। ଏଗୁଡ଼ିକୁ ଜଳ, ବାୟୁ, ମୃତ୍ତିକାରେ ମିଶି ଯାଆନ୍ତି। ଫଳରେ ପ୍ରାକୃତିକ ପରିବେଶ ଦୂଷିତ ହୁଏ। ପ୍ରାକୃତିକ ପରିବେଶରେ ଏହି ଦୂଷିତ ସଂକ୍ରମିତ ଅବସ୍ଥାକୁ ପ୍ରଦୂଷଣ କୁହାଯାଏ। ଆମେ ଯେଉଁ ଖରାପ ଧୂଆଁ ଏଗା ସବୁ ଆମେ ପାଉଛେ, ଜଳ ଆବର୍ଜନା ବା ପାଣି ଖରାପ ହେଉଛି, ବିଶୁଦ୍ଧ ହେଉଛି ନା ଗଳିଆ ହେଉଛି, ଏଗୁଡ଼ିକୁ ହେଲା ଆମର ପ୍ରଦୂଷଣ ବା ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁକୁ ପ୍ରଦୂଷକ କୁହାଯାଏ। ଆମ ପରିବେଶ ଅନ୍ତର୍ଗତ ବାୟୁ, ଜଳ, ମୃତ୍ତିକା କିପରି ପ୍ରଦୂଷିତ ହେଉଛି, ଆସ ଆଲୋଚନା କରିବା। ବାୟୁ ପ୍ରଦୂଷଣ। ବାୟୁ କେମିତି କରି ଆମେ ପ୍ରଦୂଷଣ ହେଉଛି? ଆମର କାରଖାନା ଅଛି, ବିଭିନ୍ନ ପ୍ରକାର ଧୂଆଁ ବାହାରୁଛି, ଆମର ଗ୍ୟାସ୍। ଉଭୟ ପ୍ରାକୃତିକ ବା ମନୁଷ୍ୟକୃତ କାରଣରୁ ବାୟୁ ଦୂଷିତ ହୋଇଥାଏ। ଆମେ ବି ପ୍ରଦୂଷଣ କରୁଛି ଆଉ ପ୍ରାକୃତିକ ଦ୍ୱାରା ହିଁ ଖରାପ ହେଉଛି। ମୁଖ୍ୟତଃ ଅଗ୍ନି ଉଦ୍ଗୀରଣ ସମୟରେ ଶହ ଶହ ଟନ୍ ପରିମାଣରେ ଆଗ୍ନେୟ ଭସ୍ମ ଗ୍ୟାସ ବାୟୁମଣ୍ଡଳରେ ପ୍ରବେଶ କରୁଛି, ଫଳରେ ବାୟୁ ଦୂଷିତ ହେଉଛି ଏବଂ ପବନ ଅଧିକ ବେଗରେ ବହିବା ଯୋଗୁଁ ଧୂଳି, ଧୂଆଁ, ବିଷାକ୍ତ ବାଷ୍ପ ଆଦି ବାୟୁରେ ମିଶେ ଏବଂ ବାୟୁକୁ ଦୂଷିତ। ପ୍ରଦୂଷଣରେ ମନୁଷ୍ୟକୃତ କାରଣ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ କାରଖାନା, ମଟର ଗାଡ଼ି, ଉଡ଼ାଜାହାଜ, ଆଣବିକ ବିସ୍ଫୋରଣ, ତାପଜ ବିଦ୍ୟୁତ କେନ୍ଦ୍ର ଆଦିକୁ ନିର୍ଗତ ବିଷାକ୍ତ ଧୂଳି, ଧୂଆଁ ଆଦି ବାୟୁ। ହଁ, ଏଇନା ଠିକ୍ ଅଛି। ଏହା ବ୍ୟତୀତ ବିଭିନ୍ନ ତଥା ଜୈବିକ ଜାଳେଣୀର ବ୍ୟବହାର ଯୋଗୁଁ ବାୟୁ ପ୍ରଦୂଷିତ ହେଉଛି। ଗ୍ରାମାଞ୍ଚଳରେ ଶସ୍ୟ ଉତ୍ପାଦନ ସମୟରେ ତଥା କାଠ, ବାଉଁଶ, ଗୋବର, ଘଷି ଆଦି ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ହୋଇଥାଏ। ବଡ଼ ବଡ଼ ସହରାଞ୍ଚଳରେ ଅଧିକ ଯାନବାହନ ଚଳାଚଳ ଏବଂ କଳକାରଖାନା, ଘନ ଜନବସତି ଏହାର ମୁଖ୍ୟ କାରଣ। ଗାଡ଼ି ମଟରରୁ ନିର୍ଗତ ଧୂଆଁ ଭୂପୃଷ୍ଠ ନିକଟରେ ହେଉଥିବାରୁ ମଣିଷର ସ୍ୱାସ୍ଥ୍ୟ ପ୍ରତି ଅଧିକ ବିପଦ ସୃଷ୍ଟି କରୁଛି। ପ୍ରଦୂଷିତ ବାୟୁକୁ ପ୍ରଶ୍ୱାସରେ ଗ୍ରହଣ କରିବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଛୁ। ଏହା ଶ୍ୱାସନଳୀ ଏବଂ ଫୁସଫୁସକୁ ସଂକ୍ରମିତ କରିବା ଯୋଗୁଁ ବହୁ ଲୋକ ଅକାଳ ମୃତ୍ୟୁ କରୁଛନ୍ତି। ଏହା ବ୍ୟତୀତ ବିଭିନ୍ନ ପ୍ରକାର କୁଣ୍ଡିଆ, ଚର୍ମ କର୍କଟ, ଯକ୍ଷ୍ମା ତଥା ସ୍ନାୟବିକ ରୋଗ ଆଦି ବାୟୁ ପ୍ରଦୂଷଣ ଫଳ। ବୁଝିହେଲା? ଠିକ୍ ଅଛି। ତ ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେବାର ଲାଗିଛି। ପୃଥିବୀର ବିଭିନ୍ନ ଅଞ୍ଚଳରେ ଜଳବାୟୁ ବା ପାଣିପାଗ ଅନିୟମିତତା ଦେଖା ଦେଉଛି। ଆମର ଆମେ ଜାଣିପାରୁଛୁ ନା, ବେ ସମୟରେ ବେ ଟାଇମ୍ରେ ଆମର ବର୍ଷା ହେଉଛି ବା ବେ ଟାଇମ୍ରେ ଆମର ନଈ ବଢ଼ି ହେଉଛି, ବର୍ଷା ହେଉଛି, କିଛି ସ୍ଥାନରେ ଅମଳ ବର୍ଷା ହେଉଛି। ଏହାର କୁପ୍ରଭାବ ମଣିଷ ଏବଂ ଜୀବଜଗତ ଏବଂ ଉଦ୍ଭିଦ ଜଗତ ଉପରେ ପଡ଼ୁଛି। ବାୟୁ ପ୍ରଦୂଷଣକୁ ଯଥାସମ୍ଭବ ରୋକିବା ନିତାନ୍ତ ଆବଶ୍ୟକ। ଏଥିପାଇଁ ବିଭିନ୍ନ ପଦକ୍ଷେପ ଆମର ବୈଜ୍ଞାନିକମାନେ ନେଉଛନ୍ତି ଏବଂ ଦିଲ୍ଲୀ ଭଳି କେତେକ ସହରରେ ମୋଟର ଗାଡ଼ିର CNG, compressed natural gas ବ୍ୟବହାର କରାଯାଉଛି। ରୋଷେଇ ପାଇଁ ଗ୍ୟାସ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଏହା ବ୍ୟତୀତ ବୃକ୍ଷରୋପଣ ତଥା ସାମାଜିକ ବନୀକରଣ ମାଧ୍ୟମରେ ବାୟୁ ପ୍ରଦୂଷଣ ରୋକିବାକୁ ଉଦ୍ୟମ ହେଉଛି। ଠିକ୍ ଅଛି, ଏଇଟା ଆମେ।